ଏଟା ମୁଁ ଧରିଦେବି କି ଚଲବା?
ନା, ଚଲବ।
ସାର୍, ଆଜି ସର୍ବଦଳୀୟ ବୈଠକ ରହିଥିଲା, ଏ ନେଇ କ'ଣ ନିଷ୍ପତ୍ତି କରିବା, କ'ଣ ଆଲୋଚନା ମୋଟାମୋଟି ଭାବେ ହେଲା ସାର୍?
ଆଜି ଆମର ପୌର ନିର୍ବାଚନ ଲାଗି ତା ପୂର୍ବରୁ ଗୋଟେ ସର୍ବଦଳୀୟ ବୈଠକ ଆଜି କରାଯାଇଥିଲା। ସବୁ ପଲିଟିକାଲ ପାର୍ଟିଜ୍ ମାନେ ମଧ୍ୟ ଆଟେଣ୍ଡ କରିଥାଇଛନ୍। ସେଥିରେ ଆମର ମେନଲି ମୁଖ୍ୟତଃ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ କେନ୍ତା କରିକି ଏନଫୋର୍ସ କରାଯାଉଛେ, ତାର ପ୍ରାବଧାନ କ'ଣ ରହିଛେ, ଏକ୍ସପେଣ୍ଡିଚର ଲିମିଟ୍ କ'ଣ ରହୁଛେ, ରାଲି ପ୍ରୋସେସନ୍ ଆଉ କ୍ୟାନଭାସିଂର କାଣା କାଣା ତାର ନିଟିଗ୍ରିଟି ରହିଛେ, କେନ୍ତା ପରମିସନ୍ ନେବେ, କେଉଁ ବିଫୋର୍ ପୋଲିଂ ଡେ କ'ଣ ମଡାଲିଟି ରହିବ, ଡ୍ୟୁରିଂ ପୋଲିଂ ଡେ କେନ୍ତା ରେଷ୍ଟ୍ରିକ୍ସନ୍ସ ରହିଛେ, ସେ ବାବଦରେ ଅବଗତ ମଧ୍ୟ କରାଗଲା। ତାପରେ ଛଡ଼ା ଆମର ଯେଉଁ EVM related voting ହେବ, ସେ ରିଲେଟେଡ଼ ରାଣ୍ଡମାଇଜେସନ୍ ହଉ କି ଟ୍ରେନିଂ ହଉ କିମ୍ବା ଆମର ଯେନ୍ ପୋଲିଂ ଅଫିସିଆଲ ମାନେ ଅଛନ୍ତି ସେମାନେ ମଧ୍ୟ ଭୋଟିଂ ଦେଇପାରିବେ, ସେ ବାବଦରେ ମଧ୍ୟ ଆମେ ଅବଗତ କରାଇଲୁ। ଷ୍ଟ୍ରଙ୍ଗ ରୁମ୍ ବି ସବୁ ଜାଗାରେ ସେମାନଙ୍କର ତତ୍ତ୍ୱାବଧାନରେ ସେମାନେ ମଧ୍ୟ ତାଙ୍କ ସାଟିସ୍ଫ୍ୟାକ୍ସନ୍ ପାଇଁ ଦେଖିପାରିବେ, ସେଟା ମଧ୍ୟ ଆମେ ତାଙ୍କୁ ଜଣାଇଲୁ ଏବଂ ତାଙ୍କର ସହଯୋଗ ମଧ୍ୟ ଆମେ କାମନା କଲୁ ଯେ ବେଶୀଠୁ ବେଶୀ ଲୋକମାନଙ୍କୁ ସେମାନେ ମୋଟିଭେଟ୍ କରିବେ ଯେ ସେମାନେ ଆସିକି ତାଙ୍କର ଭୋଟିଂ ଦେବେ, ସୋ that democratic ପ୍ରୋସେସଟା ଆହୁରି ଫ୍ରି ଆଣ୍ଡ ଫେୟାର ହେଇପାରିବ।